ମୁଁ ତ ଭଲରେ ଦେଖିନି, କିଏ ଜାଣେ କିଏ ଆସିଥିବ। ଛାଡ଼ ସେସବୁ କଥା ସରସ୍ୱତୀ, ଆମର କ'ଣ ଅଛି?
କି କଥା କହୁଛ ଅପା, ଛାଡ଼ିଦେବି କେମିତି ମ? ସେ ଘର ଲୋକ କି ବାହାର ଲୋକ ଆମେ ଜାଣିବା କେମିତି?
ଆଚ୍ଛା ସରସ୍ୱତୀ, ଭଲରେ ତ ମୁଁ ଦେଖିନି, କିନ୍ତୁ ମତେ ଯାହା ଲାଗିଲା ସେ ଶାଶୁମାଙ୍କର ସାନ ଭଉଣୀ ସିଦ୍ଧି ହେଇଥିବେ। ବୋଧହୁଏ ଶାଶୁମାଙ୍କୁ ଦେଖା କରିବାକୁ ଆସିଥିବେ, ତାପରେ ବାଲକୋନିରେ ବୁଲୁଥିବେ। ଆଉ
ସିଦ୍ଧି ଆସିଛି? ଆରେ ମୁଁ ତ ଜାଣିନି। ଏଠି ତ କେହି ବି ନାହାନ୍ତି। ସିଦ୍ଧି, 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 ଏ ସିଦ୍ଧି।
ଅପା, ଏବେ ପ୍ଲାନ୍ କ'ଣ?
ସରସ୍ୱତୀ, ଏବେ ପାଇଁ ତ କିଛି ବି ପ୍ଲାନ୍ ନାହିଁ, ବାସ୍ ଆଜି ରାତିଟା ସେ ସେଇଠି ଶୋ। ଆଉ ମୁଁ ଭଲରେ ଜାଣିଛି ସେ ଶାନ୍ତିରେ ଶୋଇ ବି ପାରିବ, ଭୋକ ଲାଗିଲେ ଖାଇ ବି ପାରିବନି।
ହଁ ଅପା, ଆଉ ପାଖରେ ଫୋନ୍ ବି ନାହିଁ, କାହାକୁ ହେଲ୍ପ ମାଗି ପାରିବନି।
ସରସ୍ୱତୀ, ଯେତିକି ଟର୍ଚର ତା ମା ଆମକୁ କରିଛି, 4 ଗୁଣା ଅଧିକା ଟର୍ଚର ଆମେ ମାନିନୀକୁ କରିବା।
ଏକଦମ ଠିକ କଥା। ଥଣ୍ଡାରେ ସେ ସେଇଠି ସଢୁ, ତାକୁ ମଶା କାମୁଡୁ, ତାପରେ ଯାଇ ସେ ଠିକ ବୁଝିବ।
ଆରେ ଏ ଡୋର୍ ତ ଖୋଲୁନି। ମୁଁ ତ ଆସିଲା ବେଳକୁ କବାଟ ଖୋଲା ଥିଲା, ହଠାତ୍ କେମିତି ଲକ୍ ହେଇଗଲା?
ଅପା, ଅପା, ତମେ ଏତେ ବଢିଆ ପ୍ରୋଗ୍ରାମ ଏତେ ଛୋଟ ସ୍କ୍ରିନରେ କଣ ଦେଖୁଛ ଯେ? ଏଇଥିରେ ଦେଖ, ମଜା ଆସିବ। ରୁହ। ଅପା, ଏମିତି ଲାଇଭ୍ ସିନ୍ର ମଜା ନା ବଡ ସ୍କ୍ରିନରେ।
ମତେ ଲାଗୁଛି ଅମ୍ବିକା ଯାହା ବି କହୁଥିଲେ ସେସବୁ ଜାଣି ଶୁଣିକି କହୁଥିଲେ।
ସତରେ ସରସ୍ୱତୀ, ଲ୍ୟାପଟପ୍ରେ ଦେଖିଲେ ଆମ ଶତ୍ରୁଙ୍କ ହାର ଆମକୁ ବହୁତ ବଡ଼ ଲାଗୁଛି।
ହଁ ଅପା, ତମେ ନା ଏତେ ବଢିଆ ପ୍ଲାନ୍ କରିବ ବୋଲି ମୁଁ କେବେ ବି ଭାବିନଥିଲି।
ସେ କଷ୍ଟକୁ ଆମେ ଏ ଖୁସି ସହିତ ବାଲାନ୍ସ କରିପାରିବା, ସେଇଥିପାଇଁ ମୁଁ ଏ ପ୍ଲାନ୍ କରିଥିଲି।
ମୁଁ ଏବେ ୟା ଭିତରୁ କେମିତି ବାହାରିବି?
ଅପା, ଅପା, ଦେଖ, ତା ନାକରୁ ବ୍ଲଡ ବାହାରିଲାଣି।
ଆମ ସହିତ ଟକ୍କର ଦେଲେ ଏଇଆ ହିଁ ହବ, ଆଉ ଏଇଟା ତ ନର୍ମାଲ କଥା।
ଅପା, ତଥାପି ନା ତମକୁ କିଛି ବଡ଼ ଧମାକା କରିବାର ଥିଲା, ତାହେଲେ ଯାଇ ମଜା ଲାଗିଥାନ୍ତା।
ସରସ୍ୱତୀ, ଏଇଟା ତ ଆରମ୍ଭ ମାତ୍ର। ଆଗକୁ ମୁଁ ସେ ମାନିନୀକୁ ବହୁତ କଷ୍ଟ ଦେବି। ମାନିନୀ ଯଦି ଏବେ ମରିଯିବ, ତାହେଲେ ସବୁ କଷ୍ଟକୁ କେମିତି ଫିଲ୍ କରିବ? ସେଇଥିପାଇଁ ଆମେ ମାନିନୀକୁ ସ୍ଲୋଲି ସ୍ଲୋଲି ମାରିବା, ସ୍ଲୋଲି ସ୍ଲୋଲି।
ହୁଁ, ରାଇଟ୍ ଅପା।
ଏତେ ରାତିରେ ହଠାତ୍ ମୋ ନିଦ କ'ଣ ପାଇଁ ଭାଙ୍ଗିଲା? ମା ଠିକ୍ ଅଛନ୍ତି ତ? ନା ନା, ସେ ରେଷ୍ଟ ନଉଥିବେ, କଲ୍ କରି ଡିଷ୍ଟର୍ବ କରିବାଟା ଠିକ୍ ହେବନି। ବଟ୍ ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେ କୋଉଠି କିଛି ପ୍ରୋବ୍ଲେମ୍ ହେଇଛି?
ଅପା, ଅପା, ଦେଖ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଅପା,
ଓହୋ, କ'ଣ ହେଲା ସରସ୍ୱତୀ?
ଅପା, ଟିକେ ଦେଖ, ଭଲ କି ଦେଖ। ତମେ ଏତେ ସବୁ କରିକି ଯଦି ନ ଦେଖିବ ତାହେଲେ କଣ ଲାଭ? ଦେଖ ସିଆଡ଼େ, ମାନିନୀ ପୁରା ବେହୋସ।
ହଁ ସରସ୍ୱତୀ, ମୁଁ ଏଇ ଜିନିଷଟାକୁ ୱେଟ୍ କରିଥିଲି। ମୁଁ ଭାବିଥିଲି ମାନିନୀ ବହୁତ ଶୀଘ୍ର ବେହୋସ ହେଇଯିବ ବୋଲି, ହେଲେ ନାଇଁ, ମାନିନୀ ତ ବହୁତ ଷ୍ଟ୍ରଙ୍ଗ, ସିଏ ଏତେ ଲେଟ୍ରେ ସେନ୍ସଲେସ୍ ହେଲା।
ନାଇଁ ଅପା, ସିଏ କି ଷ୍ଟ୍ରଙ୍ଗ? ଷ୍ଟ୍ରଙ୍ଗ ତ ଅପା ତମେ। ଏତେ କଷ୍ଟ ସହିଲା ପରେ ବି କିଛି ନ କହି ଏଇଠିକି ଆସି ଗୋଟେ ପରେ ଗୋଟେ ପାୱାରଫୁଲ ବୁଲେଟ ଛାଡ଼ି ଚାଲିଛ। ତମେ ବହୁତ ଷ୍ଟ୍ରଙ୍ଗ ଅପା, ଆଉ ତମେ ବହୁତ ପାୱାରଫୁଲ, ଆଉ ତମ ବ୍ରେନ୍ ପୁରା ରକେଟ।
ତମେ ଯାଅ, ଲଙ୍କା ଜାଗାଟା ନେଇ ଆସିବ।
ହଁ, ଏବେ ଯାଇକି ନେଇକି ଆସୁଛି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ
ମାନିନୀ ଏଠି ନାହାନ୍ତି,
ଦୁଇ
କୁଆଡ଼େ ଗଲେ?
ମିଳନ।
ସେ ସବୁବେଳେ ଏଇଠି ଶୋଇଥାନ୍ତି, ଆଉ ଏବେ ବି ଏଇଠି ଶୋଇବା କଥା। ଦେନ୍
ଯଦି ଲେଖା
ଫୋନ୍ ବି ତ ଏଇଠି ଅଛି, ସେ କୁଆଡ଼େ ଗଲେ?
ହାତ ମୋର ନେଲି ରେ ଫେରେଇ।
ମାନିନୀ, ମାନିନୀ,
ଅପା, କାମ ହେଇଗଲା।
Very good.
Ambika, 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 Ambika.
ଏ ଯେ ଏତେ ରାତିରେ ଆପଣ ଏଠିକି ଆସିଛନ୍ତି, କ'ଣ କିଛି ଦରକାର ଥିଲା କି? ନା କିଛି ପ୍ରୋବ୍ଲେମ୍ ହେଇଛି କି?
ଆରେ ନା ନା, ପ୍ୟାନିକ୍ ହେଲା ପରେ କିଛି ହେଇନି। ୟୁଜୁଆଲି ମାନିନୀ ଯୋଉଠି ଶୁଅନ୍ତି ସେ ସେଠି ନାହାନ୍ତି, ସେଇ କଥା ପଚାରିବା ପାଇଁ ମୁଁ ଆସିଥିଲି। ଏନିୱେ, ତମେମାନେ ଶୋଇପଡ଼, ମୁଁ ଯାଇ ଦେଖୁଛି। Good night. ଆଚ୍ଛା, ଏତେ ରାତି ହେଲାଣି, ତମେମାନେ ଶୋଇନ କ'ଣ ପାଇଁ? ଆଣ୍ଡ ସାରା, ତମେ ଏଠି କ'ଣ କରୁଛ?
ନାଇଁ, ଆକ୍ଚୁଆଲି ଆଜି ଏବେ ଗୋଟେ ନୂଆ ୱେବ୍ ସିରିଜ୍ ଆସିଛି ଜି5ରେ, ସେଇଟା ଦେଖିବା ପାଇଁ ଅପାଙ୍କୁ ଆସିଥିଲି।
ଓ ଓକେ ଓକେ, ଯଦି ଦେଖି ସାରିଲାଣି ତାହେଲେ ଶୋଇପଡ଼।
ଆଜ୍ଞା ଆଜ୍ଞା, Good night.
Good night.
ଏଇଥର ମାନିନୀର the end.
Oh no, please Ajay, no, please Ajay, please.
Manini, Manini, hey Manini, my God, ଇଏ ତ ପୁରା କୋଲାପ୍ସ ହେଇଯାଇଛନ୍ତି। ମାନିନୀ, ଆଖି ଖୋଲ। ମାନିନୀ, ମାନିନୀ, ହେଇ ମାନିନୀ, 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 ଆଖି ଖୋଲ ମାନିନୀ। ରିଲାକ୍ସ, don't worry, ମୁଁ ତମ ପାଖରେ ଅଛି ନା, ତମର କିଛି ବି ହବନି, କିଛି ବି ହବନି ତମର। ଅମ୍ବିକା, ସାରା, ଅମ୍ବିକା, ସାରା।
ଅପା, ଏଇ ଯେ ବୋଧେ ଜାଣିଗଲେ ଏସବୁ ଆମେ କରିଛେ।
ତମେ ଚୁପ୍ କର ସରସ୍ୱତୀ, ଆଗରୁ କିଛି ପ୍ରେଡିକ୍ଟ କରିବା ଦରକାର ନାହିଁ। ଚାଲ ଦେଖିବା ଏ ଯେ କ'ଣ ପାଇଁ ଡାକୁଛନ୍ତି।
ନାଇଁ ଅପା, ମୁଁ ତ ଜମା ଯିବିନି। ମତେ ଲାଗୁଛି ମାନିନୀ ବୋଧେ ସବୁ କଥା ଏଜେଙ୍କୁ କହିଦେଇଥିବ। ମୁଁ ଜମା ଯିବିନି।
ଓ shut up. ମାନିନୀର ତ ସେନ୍ସ ନାହିଁ, ସେ ଏଜେଙ୍କୁ ସବୁ କଥା କେମିତି କହିବ? ଚାଲ ଦେଖିକି ଆସିବା।
ଅପା, ମାନିନୀର ସେନ୍ସ ଆସିଯାଇଥିବ, ସେଇଥିପାଇଁ ମତେ ଲାଗୁଛି ସେ ଏଜେଙ୍କୁ ସବୁ କଥା କହିଦେଇଥିବ।
ଓ ମାଇ ଗଡ୍ ସରସ୍ୱତୀ, ତମେ ମୋ ସହିତ ଯିବ ନା ନାହିଁ?
ଅମ୍ବିକା, ସାରା।
ସରସ୍ୱତୀ, ଏଜେ ଡାକିଲେଣି ପରା, ଚାଲ।
ନାଇଁ ଅପା, ମୁଁ ଯିବିନି।
ଦେଖ, ଯାହା ହବ ଦି ଜଣ ମିଶିକି ଦେଖିନେବା, ଚାଲ।
ନା, ମୁଁ ଯିବିନି ଅପା।
ଚାଲ କହୁଛି, ଚାଲ ଆସ। ଏ ଯେ କ'ଣ ହେଲା, ଆପଣ ଆମମାନଙ୍କୁ ଡାକିଲେ?
ଆରେ ମୁଁ ତମମାନଙ୍କୁ କେତେବେଳୁ ଜୋର ପାଟି କରି ଡାକୁଛି, ତମମାନଙ୍କୁ କ'ଣ ଶୁଭା ଯାଉନଥିଲା? ଏତେ ଲେଟ୍ କ'ଣ ପାଇଁ କଲ?
ସରି ଏଜେ, ଆପଣ ଶୋଇବା ପାଇଁ କହିଥିଲେ ନା, ଆମେ ଶୋଇ ପଡ଼ିଥିଲୁ।
ମାନିନୀ କୋଉଠି ଥିଲେ ଆଉ ତାଙ୍କ କଣ୍ଡିସନ କ'ଣ ସେ କଥା ତମେମାନେ ଜାଣିଛ? ଦେଖ, ଲୁକ୍ ଏଟ୍ ହର୍, ତାଙ୍କ କଣ୍ଡିସନ କ'ଣ ଦେଖ ଏବେ। ଅମ୍ବିକା, ସାରା, ତମେ ଏମିତି ଛିଡ଼ା ହେଇ ଦେଖୁଛ କ'ଣ? ମାନେ ଥଣ୍ଡା ଥରୁଛନ୍ତି, ତାଙ୍କୁ ହେଲ୍ପ କର, କ୍ୱିକ୍।
ନା ଯେ, ମୁଁ ଠିକ ହେଇଯିବି।
ମାନିନୀ, ତମେ ବହୁତ ଜୋର କାଶୁଥିଲ, ତମ ବଡି ପୁରା କୋଲାପ୍ସ ହେଇଯାଇଥିଲା। This is not good. Ambika, ତମେ ମାନିନୀଙ୍କ ହାତ ମସାଜ କର। ସାରା, ତମେ ମାନିନୀଙ୍କ ଗୋଡ଼ ମସାଜ କର। କମନ୍ କ୍ୱିକ୍। ଯେତେ ଅଧିକା ହେଇପାରିବ ସେତେ ଅଧିକା ମସାଜ କରି ମାନିନୀଙ୍କ ବଡିକୁ ୱାର୍ମ ଅପ୍ କରିଦିଅ। Quick quick quick, come on, ଜଲ୍ଦି କର। What the hell, ତମମାନେ ମୋ କଥା ଶୁଣିପାରୁନ ନା କ'ଣ? Do it fast.
ହଁ, ଏ ଯେ ଆମେ ମସାଜ କରିଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ସରସ୍ୱତୀ।
ତମମାନେ ମସାଜ କରୁଥାଅ, ଓକେ?
ଅପା, ଏଜେ ଆଉ ଜାଣି ଯାଇନାହାନ୍ତି ତ?
ଜାଣିଥିଲେ ଭଲ ହେଇଥାନ୍ତା। ବେଶୀରୁ ବେଶୀ ଏ ଯେ ଆମକୁ ପନିଶମେଣ୍ଟ ଦେଇଥାନ୍ତେ ଆଉ ଆମେ ସହି ଯାଇଥାନ୍ତେ। ହେଲେ ଏବେ ଦେଖ, ତମେ ଆଉ ମୁଁ ଦି ଜଣ ମିଶି ଏ ମାନିନୀର ସେବା କରୁଛନ୍ତି। ୟାଠୁ ବଡ଼ ଦୁଃଖ ଆଉ ହାର କ'ଣ ହେଇପାରେ?
ଓକେ ଓକେ ଡକ୍ଟର, ଠିକ୍ ଅଛି।
ସରସ୍ୱତୀ, ମସାଜ, ଏ ଯେ ଆସିଲେଣି, ଜଲ୍ଦି।
ଅପା, ମୁଁ ନା ଗୋଟେ ଘଣ୍ଟା ଶୋଇପଡୁଛି, ସେବେ ଯାଏ ତମେ ତାଙ୍କ ହାତ ମସାଜ କର, ତାପରେ ତମେ ଶୋଇବ, ମୁଁ ପାଦ ମସାଜ କରିବି। ହଁ।
ନା, ଆଗ ମୁଁ ଶୋଇବି, ତମେ ସେତେ ପର୍ଯ୍ୟନ୍ତ ମସାଜ କରୁଥାଅ। ତାପରେ ମୁଁ ଉଠିଲା ପରେ ତମେ ଶୋଇବ, ମୁଁ ମସାଜ କରିବି।
ନାଇଁ ଥାଉ, କିଛି ବି ଦରକାର ନାହିଁ। ତମେ ବି ମସାଜ କର, ମୁଁ ବି ମସାଜ କରୁଛି।
ସରସ୍ୱତୀ, ସରସ୍ୱତୀ ଉଠ, ସରସ୍ୱତୀ ଉଠ।
ଅପା ପ୍ଲିଜ, ଆଉ ଟିକେ ଶୋଇବାକୁ ଦିଅ ନା ପ୍ଲିଜ।
ନା ସରସ୍ୱତୀ, ଏଚେ ଆସିଲେଣି, ଉଠ। କମନ ସରସ୍ୱତୀ, ଶୀଘ୍ର କାମରେ ଲାଗିଯାଅ।
ଆରେ ଇଏ କଣ କରୁଛ? ଛାଡ଼, ମୋର ଦରକାର ନାହିଁ, ଛାଡ଼।
ଦରକାର ନାହିଁ କେମିତି? ଏଜେ କହିଛନ୍ତି ସେଇଥିପାଇଁ ଆମେ କରୁଛୁ।
ଯଦି ଏଜେ କହିଛନ୍ତି ତାହେଲେ ଯାଅ, ଏଜେଙ୍କ ଗୋଡ଼ ହାତ ମସାଜ କରିବ।
ଶାଶୁମା, ଆପଣଙ୍କ ଦେହ ଭଲ ନାହିଁ, ଜିଦ୍ କରନ୍ତୁନି, ଚୁପଚାପ ବସନ୍ତୁ।
ମୁଁ ଏବେ ପୁରା ଠିକ ଅଛି, ଛାଡ଼।
ନାଇଁ ନାଇଁ ନାଇଁ, ଠିକ କେମିତି ଅଛନ୍ତି ମ, ଦେଖନ୍ତୁ, ଛାଡ଼।
ଆରେ କହିଲି ନା ଛାଡ଼।
ନାଇଁ, ଛାଡ଼ିବୁନି, ଦେଖନ୍ତୁ।
ତ ମୁଁ କହୁଛି ନା ସାରା, ଛାଡ଼। ଅମ୍ବିକା ଛାଡ଼ ମୋ ହାତ।
ନାଇଁ,
ଆରେ ଛାଡ଼।
ଛାଡ଼ିବୁନି।
ତମେ ବୁଝୁନ କଣ ପାଇଁ? ଏଜେ ପରା କହିଛନ୍ତି।
ଛାଡ଼ ମୋ ହାତ।
ନାଇଁ, ଆପଣ ଏଇଠି ଚୁପଚାପ ଶୁଅନ୍ତୁ।
ଆରେ ଛାଡ଼ ମୋ ହାତ।
ଆରେ ଆପଣ କଣ ପାଇଁ ଜିଦ୍ କରୁଛନ୍ତି କହିଲେ?
ତମମାନେ କଣ ଶୁଭୁନି? କହିଲି ଛାଡ଼।
ସାରା।